ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ ଆଉ ଆପଣମାନଙ୍କୁ ଅଖାଡ଼ୁ ସମ୍ବଲପୁରୀର ଆଉ ଗୋଟେ ଟେକ୍ ଭିଡ଼ିଓକେ ସ୍ୱାଗତ। ତ ଆଜ୍ଞା ମାନେ, ଆଜିରକା ଆପଣମାନଙ୍କର ଲାଗି ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ, ଯେନ୍ମାନଙ୍କର ପାଖେ କି ଜିଓ ସିମ୍ ଅଛି। ତ ହଁ ଆଜ୍ଞା ମାନେ, ଯାହାର ପାଖେ ଜିଓ ସିମ୍ ଅଛି ସେମାନଙ୍କର ଲାଗି ବେଷ୍ଟ ରିଚାର୍ଜ ପ୍ଲାନ୍ ଆସିଯାଇଛେ, ସେମାନଙ୍କର ଲାଗି ବେଷ୍ଟ ରିଚାର୍ଜ ପ୍ଲାନ୍ର ଅଫର୍ ଆସିଯାଇଛେ, ଯେନ୍ଥିରେ କି ଆପଣ ବହୁତ କମ୍ ଟଙ୍କା, 100ରୁ 200 ଟଙ୍କା ଯାକ ତାମାନେ କମ୍ ଟଙ୍କାରେ ରିଚାର୍ଜ କରିପାରିବେ। ତ ସେଟା କେନ୍ତା ରିଚାର୍ଜ କରିପାରିବେ, କାଣା କରିପାରିବେ, ଏଇଟା ମୁଇଁ ନି କହେ, ବଲ୍କି ଇତାର ଜାଗାରେ କହିବେ ଆମର ବିକାଶ ବେହେରା, ଯେନ୍ଟାକି ସମ୍ବଲପୁରୀ ଖବରର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଡ଼ମିନ୍ ଅନ୍। ତ ସେମାନେ ଏଇଟା ସେୟାର କରିବେ, ସେ କଥାଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେୟାର କରବାର୍ ଲାଗି ଚାହିଁଲେ ବୋଲେ ମୁଇଁ ସେମାନଙ୍କୁ ଗୋଟେ ଚାନ୍ସଟେ ଦେଇଛେଁ। ତ ଯଦି ସେ ଭିଡ଼ିଓଟା ଭଲ ଲାଗୁଛେ ବୋଲେ ଡିସ୍କ୍ରିପ୍ସନ୍ରେ ତାଙ୍କର ଲିଙ୍କ୍ ଅଛି, ସେ ଲିଙ୍କ୍କେ ଯାଇକରି ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିପାରିବେ। ସେଥିରେ ତାମାନେ ରିଚାର୍ଜ ରିଲେଟେଡ୍ ଅଫର୍ ସବୁବେଲେ ଆନୁଥିସନ୍। ତ ଆପଣ ଯଦି ଭଲ୍ ରିଚାର୍ଜ କମ୍ ଟଙ୍କାରେ ପାଇପାରବାର୍ ଲାଗି ଚାହୁଁଛନ୍, ଭଲ୍ ରିଚାର୍ଜ ଅଫର୍ ମାନେ ପାଇପାରବାର୍ ଲାଗି ଚାହୁଁଛନ୍, କିମ୍ବା ହେନ୍ତା କିଛି ମାନେ କେନୁ ଆମାଜନ୍, ଫ୍ଲିପକାର୍ଟ ଟାଇପ୍ର ତାମାନେ ଅଫର୍ ମାନେ ପାଇବାର୍ ଲାଗି ଚାହୁଁଛନ୍ ବୋଲେ ସେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଯେ ଆପଣ ମାନେ ସେ ଅଫର୍ ମାନେ ପାଇପାରବେ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନେ, ଭିଡ଼ିଓଟା ଆଗକେ ଦେଖୁନ୍।
ହ୍ୟାଲୋ ଆଜ୍ଞାମାନେ ଜୁହାର, ମୁଇଁ ବିକାଶ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଅଖାଡ଼ୁ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ଞାମାନେ, ଆପଣମାନେ ତ ଜାଣିଥିବେ, କିଛି ଦିନ ଆଗରୁ ଜିଓ ତାର ସବୁ ରିଚାର୍ଜ ପ୍ଲାନ୍ ମାନଙ୍କର ରେଟ୍ 50 ଟଙ୍କା, 100 ଟଙ୍କା ଲେଖା ବଢ଼େଇ ଦେଇଛି, ଯେନ୍ଥିର ଲାଗି ଜିଓ କଷ୍ଟମରମାନଙ୍କୁ ବହୁତ ପ୍ରୋବ୍ଲେମର ଫେସ୍ କରବାକେ ପଡ଼ୁଛି। ସେଟାକେ ଦେଖିକରି ଜିଓ ନୂଆ ବରଷ ଅବସରରେ ଗୋଟେ ଅଫର୍ ଲଞ୍ଚ କରିଛେ, ଯେନ୍ ଅଫର୍କେ ୟୁଜ୍ କରିକି ଆପଣମାନେ ପୁରୁଣା ରିଚାର୍ଜ ପ୍ଲାନ୍ ମାନଙ୍କୁ ଫେନି ଥରେ ରିଚାର୍ଜ କରିପାରିବେ ଆଉ ପୁରୁଣା ବେନିଫିଟ୍ ଫେନି ଥରେ ପାଇପାରିବେ। ଯେନ୍ତାକି 399ର ରିଚାର୍ଜ ଫେନି ଥରେ ଆପଣମାନେ କରିପାରିବେ ଆଉ 84 ଦିନର ବେନିଫିଟ୍ ପାଇପାରିବେ। ତାହେଲେ ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସବୁ ଲାଇଭ୍ କରି କରି ଦେଖାମି, ସେଥିର୍ଲାଗି ଭିଡ଼ିଓଟାକେ ବିନା ସ୍କିପ୍ କରି ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ସବୁ କିଛି ଜାଣିପାରିବେ। ଆପଣମାନେ ଯଦି ଇ ଅଫର୍କେ ଆପ୍ଲାଏ କରବାକେ ଚାହୁଁଛନ୍, ତାହେଲେ ସବକର୍ନୁ ପହଲା ଆପଣମାନଙ୍କୁ ଜିଓର ଅଫିସିଆଲ ୱେବସାଇଟ୍କେ ଆସବାର୍କେ ପଡ଼ବା, ଯେନ୍ ୱେବସାଇଟ୍ର ଲିଙ୍କ୍ ଆପଣମାନେ ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ପାଇବେ। ତ ଅଫିସିଆଲ ୱେବସାଇଟ୍କେ ଆସି ସାରିଲା ପରେ ଆପଣମାନେ ଇନେ ଗୋଟେ ଅପସନ୍ଟେ ଦେଖବାର୍କେ ପାଇବେ, ଯେନେକି ଲେଖା ହେଇଛେ ମୋବାଇଲ ବୋଲିକି ଲେଖା ହେଇଛେ। ତାହେଲେ ଇ ଅପସନ୍କେ ଆପଣମାନେ କ୍ଲିକ୍ କରିବେ। ଇ ଅପସନ୍କେ କ୍ଲିକ୍ କରି ସାରିଲା ପରେ ଆପଣମାନେ ଯେନ୍ ମୋବାଇଲ ନମ୍ବରରେ ରିଚାର୍ଜ କରବାକେ ଚାହୁଁଛନ୍, ସେ ମୋବାଇଲ ନମ୍ବରଟା ଇନେ ଏଣ୍ଟର କରିଦେବେ। ତାହେଲେ ଆପଣମାନଙ୍କର ମୋବାଇଲ ନମ୍ବରରେ କେନ୍ସି ରିଚାର୍ଜ ପ୍ଲାନ୍ ଆକ୍ଟିଭ୍ ନାଇଁ ଥିବାର କଥା, ତାହେଲେ ଯାଇକରି ଆପଣମାନେ ଇ ଅଫର୍କେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର ମୋବାଇଲ ନମ୍ବରରେ କେନ୍ସି ରିଚାର୍ଜ ପ୍ଲାନ୍ ରନିଂ ଅଛେ, ତାହେଲେ ଆପଣମାନେ ଇ ଅଫର୍କେ ଆପ୍ଲାଏ କରି ନି ପାରନ୍। ତାହେଲେ ଆପଣମାନେ କିଛି ଦିନ ୱେଟ୍ କରୁନ୍, ଆପଣମାନଙ୍କର ରିଚାର୍ଜ ପ୍ଲାନ୍ ଯେନ୍ ଦିନ ସରିଯିବା, ତାହେଲେ ଆପଣମାନେ ଇ ଅଫର୍କେ ଆପ୍ଲାଏ କରିବେ। ତ ମୁଇଁ ଇନେ ମୋର୍ ନମ୍ବରଟା ଦେଇ ଦଉଛେଁ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣମାନେ ଏନେ ଜେନେରେଟ୍ OTP ବୋଲି ଗୋଟେ ଅପସନ୍ଟେ ଦେଖିପାରୁଥିବେ, ଇନକେ କ୍ଲିକ୍ କରିବେ। ତ ମୁଇଁ ଏନେ କ୍ଲିକ୍ କରିଦଉଛେଁ। ଆପଣମାନେ ଯଦି ଚାହିଁବେ ବେଲେ ଅଲଗା ଲୋକର ବି ଜିଓ ରିଚାର୍ଜ କରିଦେଇ ପାରବେ ଇ ଟ୍ରିକ୍କେ ଆପ୍ଲାଏ କରି କରି। ଜେନେରେଟ୍ OTPକେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କର ମୋବାଇଲକେ ଗୋଟେ OTPଟେ ଯିବା, ଯେନ୍ OTPଟାକେ ଆପଣମାନେ ଏନେ ଏଣ୍ଟର କରିବେ। ତ ମୁଇଁ ଏନେ କରିଦେମି। OTPଟା ଏଣ୍ଟର କଲା ପରେ ଆପଣମାନେ ଏନେ ସବମିଟ୍ ବଟନ୍କେ କ୍ଲିକ୍ କରିଦେବେ। OTPଟାକେ ସବମିଟ୍ କରି ସାରିଲା ପରେ ଆପଣମାନଙ୍କୁ ଏନ୍ତା ଇଣ୍ଟରଫେସ୍ଟେ ଦେଖବାର୍କେ ମିଲବା, ଯେନ୍କି ଆପଣମାନେ ସ୍କ୍ରଲ୍ ଡାଉନ୍ କରବେ ବେଲେ ଇନେ ଦେଖିପାରୁଥିବେ, "You do not have any active plan" ବୋଲି ଲେଖା ହେଇଛେ। ବେଲେ ଇ ମୋବାଇଲ ନମ୍ବର ମୋର କେନ୍ସି ଆକ୍ଟିଭ୍ ପ୍ଲାନ୍ ନାଇନ। ଯଦି ଆପଣମାନଙ୍କର ମୋବାଇଲ ନମ୍ବରରେ ବି କେନ୍ସି ଆକ୍ଟିଭ୍ ରିଚାର୍ଜ ପ୍ଲାନ୍ ନାଇନ, ତାହେଲେ ଆପଣମାନେ ଇ ଅଫର୍କେ ଆପ୍ଲାଏ କରିପାରବେ। ତାରପରେ ଆପଣମାନେ ଏନେ ଦେଖିପାରୁଥିବେ, ସୁଇଚ୍ ଆକାଉଣ୍ଟ ବୋଲି ଗୋଟେ ଲେଖା ହେଇଛି। ଇତାର ପାଖେ ସେଟିଂର ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ। ଇ ସେଟିଂ ଅପସନ୍କେ ଆପଣମାନେ ଏନେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ନୂଆ ଇଣ୍ଟରଫେସ୍ଟେ ଖୋଲିବା, ଯେନେକି ଆପଣମାନେ ତଲକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନେ ଏନେ ଗୋଟେ ନୂଆ ଅପସନ୍ରେ ଦେଖବାର୍କେ ପାଇବେ, ଟ୍ରାଫିକ୍ ପ୍ରୋଟେକ୍ସନ୍ ବୋଲି ଲେଖା ହେଇଛି, ଆପଣମାନେ ଏନେ ଦେଖିପାରୁଥିବେ। ଏ ଟ୍ରାଫିକ୍ ପ୍ରୋଟେକ୍ସନ୍କେ ଆପଣମାନେ ଏନେ କ୍ଲିକ୍ କରବାକେ ପଡ଼ବା। ତ ଇନକେ କ୍ଲିକ୍ କଲା ପରେ ଆପଣମାନଙ୍କୁ ନୂଆ ଇଣ୍ଟରଫେସ୍ଟେ ଫେନି ଖୋଲିଯିବା। ଟ୍ରାଫିକ୍ ପ୍ରୋଟେକ୍ସନ୍କେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ଏନେ ନୂଆ ଇଣ୍ଟରଫେସ୍ଟେ ଖୋଲିବା, ଯେନେକି ଆପଣମାନଙ୍କୁ ପୁରୁଣା ରିଚାର୍ଜ ପ୍ଲାନ୍ ମାନେ ସବୁ ଦେଖେଇଦେବା। ତ ଆପଣମାନେ ଏନେ ଦେଖିପାରୁଥିବେ, ମୋତେ ଦେଖେଇଦେଲାନ 444ର ରିଚାର୍ଜ ପ୍ଲାନ୍, ଯେନେକି ମୋତେ 84 ଦିନର ଭ୍ୟାଲିଡିଟି ମିଲବା, ତାର ସାଙ୍ଗେ 168 GB data ବି ମିଲବା। ତ ଆପଣମାନେ ଏନେ ଦେଖିପାରୁଥିବେ, 149ର ବି ରିଚାର୍ଜ ପ୍ଲାନ୍ ଏନେ ଦେଖେଇ ଦଉଛି। ତାର ସାଙ୍ଗେ ଆପଣମାନେ ଦେଖିପାରୁଥିବେ, 222ର ବି ରିଚାର୍ଜ ପ୍ଲାନ୍ ଦେଖେଇ ଦଉଛି। ତ ଆପଣମାନଙ୍କୁ ମୁଇଁ ଏନେ 444ର ରିଚାର୍ଜ ଗୋଟେ କରି କରି ଦେଖାମି। ତ ଆପଣମାନେ ଏନେ ଦେଖିପାରୁଥିବେ, 444କେ ମୁଇଁ ସିଲେକ୍ଟ କଲିନ, ତାର ସାଙ୍ଗେ ଇହାଦେ ବାଏକେ କ୍ଲିକ୍ କରିଦେଲି। ବାଏକେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ଏନେ ପେମେଣ୍ଟ ପେଜ୍କେ ଆନି ପକାବା। ଆପଣମାନେ ଏନେ କେନ୍ସି ବି ପେମେଣ୍ଟ ମେଥଡ଼ରୁ ଯଦି ପେମେଣ୍ଟ କରିଦେବେ, ଆପଣଙ୍କର ରିଚାର୍ଜଟା ସକ୍ସେସଫୁଲ୍ ହେଇଯିବା। ଆପଣମାନେ ଯଦି ଏନେ ଚାହିଁବେ ବେଲେ ଡେବିଟ୍ କାର୍ଡ଼ରୁ ପେମେଣ୍ଟ କରିପାରବେ, ନେଟ୍ ବ୍ୟାଙ୍କିଂରୁ ପେମେଣ୍ଟ କରିପାରବେ, ତା ସାଙ୍ଗେ UPIରୁ ବି ପେମେଣ୍ଟ କରିପାରବେ। ଯଦି ଆପଣମାନେ ରୂପେ ଡେବିଟ୍ କାର୍ଡ଼ରୁ ପେମେଣ୍ଟ କରିବେ, ତାହେଲେ ଆପଣମାନଙ୍କୁ 25 ଟଙ୍କା କ୍ୟାସବ୍ୟାକ୍ ମିଳିଯିବା। ତାର ସାଙ୍ଗେ ଯଦି ଆପଣମାନେ ଆମାଜନ୍ UPIରୁ ପେମେଣ୍ଟ କରିବେ ବେଲେ ଆପଣମାନଙ୍କୁ ଏନେ 25 ଟଙ୍କା କ୍ୟାସବ୍ୟାକ୍ ମିଳିଯିବା। ମୁଇଁ ଏନେ ଆପଣମାନଙ୍କୁ UPI IDରୁ ପେମେଣ୍ଟ କରିକି ଦେଖାଉଛେଁ। ତ ଆପଣମାନେ ଦେଖିପାରୁଥିବେ, ପେ ୟୁଜିଂ UPI IDକେ ମୁଇଁ ସିଲେକ୍ଟ କରିଦେଲି, ତାର ସାଙ୍ଗେ ଏନେ ପେ ନାଉକେ କ୍ଲିକ୍ କରିଦେଲି।
ପେ ନାଉକେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ଏନେ ନିଜର UPI ID ଦେବାର୍କେ କହେବା। ତ ଆପଣମାନେ ଏନେ ନିଜର କେନ୍ସି ବି UPI ID ଗୋଟେ ଦେଇଦେବେ ଆଉ ଏନେ ପେମେଣ୍ଟ କରିଦେବେ, ତାହେଲେ ଆପଣଙ୍କର ରିଚାର୍ଜଟା ସକ୍ସେସଫୁଲ୍ ହେଇଯିବା। ତ ମୁଇଁ ଏନେ ପେମେଣ୍ଟ କରିଦେଉଛେଁ। ପେମେଣ୍ଟ କରି ସାରିଲା ପରେ ଆପଣମାନେ ଏନେ ଦେଖିପାରୁଥିବେ, ଆମର ରିଚାର୍ଜଟା ଏନେ ସକ୍ସେସଫୁଲ୍ ହେଇଗଲାନ ଆର୍ ଆମକୁ 444 ଟଙ୍କାରେ 84 ଦିନର ଭ୍ୟାଲିଡିଟି ମିଳିଗଲା। ତା ସାଙ୍ଗେ ପର୍ ଡେ 2 GB data ବି ମିଳିଗଲା। ତ ଆପଣମାନେ ଇ ଟ୍ରିକ୍କେ ଆପ୍ଲାଏ କରି କରି ପୁରୁଣା ପ୍ଲାନ୍ ମାନଙ୍କୁ ଫେନି ଥରେ ରିଚାର୍ଜ କରିପାରିବେ। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗିଥିବା। ଯଦି ଭିଡ଼ିଓ ପସନ୍ଦ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ନିଜର ସବୁ ସାଙ୍ଗମାନଙ୍କ ସେୟାର କରୁନ୍। ତାର ସାଙ୍ଗେ ଯଦି ଆପଣମାନେ ଏନ୍ତା ଭିଡ଼ିଓ ଆଉ ବି ଦେଖବାର୍କେ ଚାହୁଁଛନ୍, ତାହେଲେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଆମ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ଯାଇକରି ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିପାରିବେ। ଆମ ଚ୍ୟାନେଲର ନାଁ ହେଉଛି ସମ୍ବଲପୁରୀ ଖବର ଚ୍ୟାନେଲ। ଆପଣମାନେ ଏଟାକେ ସର୍ଚ୍ଚ ବି କରିପାରିବେ। ତାର ସାଙ୍ଗେ ମୁଇଁ ଅଜିତ ଦାକେ ବହୁତ ବହୁତ ଧନ୍ୟବାଦ ଦଉଛେଁ। ସେ ଆମର ଭିଡ଼ିଓକେ ତାଙ୍କର ଚ୍ୟାନେଲରେ ଅପଲୋଡ଼ କରିଛନ୍ ଆର୍ ଆମକୁ ବହୁତ ବଡ଼ ହେଲ୍ପଟେ କରିଛନ୍।